ତ ମେଟ୍ରିକ୍ ପରୀକ୍ଷା ଯେଉଁମାନେ ଦେଇଥିଲେ, ସେମାନେ +2 ପାଇଁ ଆପ୍ଲାଏ କରିଥିଲେ। ତ ସେମାନେ ଯେଉଁମାନେ ପାସ୍ ହେଇଥିଲେ, ସରି, ତ +2 ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ଆଜି ବାହାରିଛି। ତ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି ପୁରାପୁରି, ତ ମୁଁ ଶୋଇ ଯାଇଥିଲି, ତ ସରି। ତ ଫାଷ୍ଟ ମୁଁ ଆପଣଙ୍କୁ କ୍ୱିକ୍ ସବୁକିଛି କହିଦେଉଛି କେମିତି ସବୁ ଆପଣ ନିଜ ମେରିଟ୍ ଲିଷ୍ଟ ନିଜ ମୋବାଇଲରେ ଦେଖିପାରିବେ ସାଇବର କ୍ୟାଫେକୁ ନ ଯାଇକି। ତ ଫାଷ୍ଟ ଆପଣ ନିଜ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିଦେବେ samsodisha.gov.in, description link ଅଛି, ତ ଖୋଲିଯିବ। ଖୋଲି ସାରିଲା ପରେ ଆପଣଙ୍କୁ ତଳେ ଗୋଟେ +2 junior higher secondary HSS ଲେଖା ହେଇଥିବ, ତ ଦେଖନ୍ତୁ ଭଲ କି, ତ ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବାହାରି ଆସିବ ମେରିଟ୍ ଲିଷ୍ଟ ଆଉ ଗୋଟେ ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣ କ'ଣ କରିବେ? ମେରିଟ୍ ଲିଷ୍ଟରେ କ୍ଲିକ୍ କରିଦେବେ। ମେରିଟ୍ ଲିଷ୍ଟରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କ ସାମ୍ନାରେ ଜିଲ୍ଲା, କଲେଜ ନାଁ ସବୁକିଛି ବାହାରି ଆସିବ ଆଉ ଷ୍ଟ୍ରିମ୍ କେଉଁ ଷ୍ଟ୍ରିମ୍ରେ ପକେଇଥିଲେ। ତ ସବୁକିଛି ମୁଁ ଚଟାପଟ ପୂରଣ କରିଦେଉଛି, ଆପଣଙ୍କ ପାଖକୁ ପଳେଇ ଆସୁଛି। ତ ଆପଣଙ୍କ ଯେଉଁ କଲେଜ ପଢ଼ିଲେ ସେଇ ହିସାବରେ ସବୁ ସେଇ ଜିଲ୍ଲା ଅନୁସାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ତଳେ ବାହାରି ଆସିବ ସବୁ ସେଇ କଲେଜର ଯେଉଁ ବି ଷ୍ଟ୍ରିମ୍ରେ ପକେଇଥିବେ ତାର merit list, cut off mark ସବୁକିଛି ଆପଣଙ୍କ ନିଜର ସବୁକିଛି ଦେଖିପାରିବେ ଯେ ଏଇଠି କଟ୍ ଅଫ୍ ମାର୍କ ଅଛି, ଯଦି ଆପଣ ପାଇନାହାନ୍ତି ନେକ୍ସଟ ସିଲେକ୍ସନରେ ପାଇବେ କି ନାହିଁ, ସବୁକିଛି କରିପାରିବେ। ତ ୱେବସାଇଟ୍ ସବୁବେଳେ ସ୍ଲୋ ରୁହେ, କାରଣ ଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପୁରା ଥାର୍ଡ଼ କ୍ଲାସ୍ ହୋଷ୍ଟିଂରେ ପ୍ଲାନ୍ ନେଇଛନ୍ତି। ହୋଷ୍ଟିଂ ସବୁବେଳେ ବେକାର। ୟୁଟ୍ୟୁବରେ ଏତେ ଦେଖି ମଧ୍ୟ ସବୁ କେହି ବେଳେ ସ୍ଲୋ ହେବାର, ୟୁଟ୍ୟୁବ୍ ଇଣ୍ଟରନେଟ୍ ସ୍ଲୋ ହେଲେ ୟୁଟ୍ୟୁବ୍ ସ୍ଲୋ ହୁଏ, କିନ୍ତୁ ସବୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଏମିତି ସ୍ଲୋ, ଟିକେ ଲୋଡ଼ ପଡ଼ିଗଲେ ପେଟେଇଗଲେ ସବୁ। ତ ଭଲ ପ୍ଲାନ୍ ନେବା କଥା, ସେମାନେ ଭଲ ପ୍ଲାନ୍ ନେଇନାହାନ୍ତି। ତ ଛାଡ଼, ଯାହା ବି ଦେଇଛନ୍ତି ସରକାରୀ ଜିନିଷ। ତ ଏମିତି କରି ଆପଣଙ୍କ ମେରିଟ୍ ଲିଷ୍ଟ ଦେଖିପାରିବେ। ଯଦି ଭିଡ଼ିଓ ହେଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାରୁଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଏ ବିଷୟରେ ସମସ୍ତେ ପ୍ରାୟ ଜାଣିନଥାନ୍ତି। ତ ଯଦି କିଛି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ। ରହୁଛି, ବାଏ।